ହ୍ୟାଲୋ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଲେ କ'ଣ ନା ମଣିଷର ନିୟନ୍ତ୍ରଣ ଓ ସମନ୍ୱୟ। ତା ଦେହରେ କ'ଣ ପଢ଼ିଲେ ନା ମଣିଷର ନିୟନ୍ତ୍ରଣ ସମନ୍ୱୟରେ କିଏ ମୁଖ୍ୟ ଭୂମିକା ଗ୍ରହଣ କଲା ନା ସ୍ନାୟୁତନ୍ତ୍ର ମୁଖ୍ୟ ଭୂମିକା ଗ୍ରହଣ କଲା। ସେ ସ୍ନାୟୁତନ୍ତ୍ରରେ ଆମେ ପଢ଼ିଲେ ମସ୍ତିଷ୍କ ବିଷୟରେ ମଧ୍ୟ ପଢ଼ିଲେ। ଏ କ୍ଲାସ୍ରେ କ'ଣ ପଢ଼ିବା ନା ଆଜି ପଢ଼ିବା ଯେ ମାନବ ସ୍ନାୟୁତନ୍ତ୍ର, ସେ ଯେଉଁ ସ୍ନାୟୁତନ୍ତ୍ରଟା କେତେ ଭାଗରେ ବିଭକ୍ତ, କ'ଣ କ'ଣ, ସେସବୁ ବିଷୟରେ ଏବେ ଜାଣିବା। ତାହେଲେ କ'ଣ ନା ସ୍ନାୟୁତନ୍ତ୍ର ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନୋମିକ୍ ନର୍ଭସ୍ ସିଷ୍ଟମ। ତାହେଲେ ଏଇ ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମର ରହିଲା, ଏ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ତାହେଲେ ପୂର୍ବ କ୍ଲାସରେ ଆମେ ଏଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଗୋଟିଏ ଜିନିଷ ପଢ଼ିଥିଲେ, କ'ଣ ନା ମସ୍ତିଷ୍କ। ଏଇ ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ନା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ। ତାପରେ କ'ଣ ନା ଏଇ ଯେଉଁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ରହିଲା, ଏ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ନା ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ ଓ ସୁଷୁମ୍ନା କାଣ୍ଡରୁ ବାହାରୁଥିବା ସୁଷୁମ୍ନା ସ୍ନାୟୁ। ତାହେଲେ ସୁଷୁମ୍ନା କାଣ୍ଡରୁ ଯେଉଁ ସ୍ନାୟୁ ବାହାରିଲା ତାକୁ ଆମେ ସୁଷୁମ୍ନା ସ୍ନାୟୁ କହିଲେ, ମସ୍ତିଷ୍କରୁ ଯେଉଁ ସ୍ନାୟୁ ବାହାରିଲା ତାକୁ ଆମେ କ'ଣ କହିଲେ? କରୋଟି ସ୍ନାୟୁ। ବୁଝିହେଲା? ତାପରେ ଆଇଲା କି ଆମର ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତାହେଲେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କ'ଣ ନା ସିଏ ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣ କରିଥାଏ। ତାହେଲେ ଏଇଟା ଯେତେବେଳେ ପଢ଼ିବା ଆଗକୁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ତା ବିଷୟରେ ଜାଣିବା। ଖାଲି ଏତିକି ଜାଣିବା ଅନୈଚ୍ଛିକ କ୍ରିୟା ବା କ'ଣ ଇନଭଲ୍ୟୁଣ୍ଟାରୀ ଆକ୍ସନ୍ କ'ଣ କ'ଣ ନା ଆମେ ଯେଉଁ ଖାଦ୍ୟ, ଆମକୁ ଭୋକ କରୁଛି, ଆମେ ସେଇ ଅନୁସାରେ ଖାଦ୍ୟ ଖାଉଛେ, ତାହେଲେ ଆମେ ଦୌଡ଼ୁଛେ, ଏଇସବୁ ହେଲା କ'ଣ? ଏଇସବୁ ହେଲା ଅନୈଚ୍ଛିକ କ୍ରିୟା। ଇଏ ଆମ ବିନା ଇଚ୍ଛାରେ ମଧ୍ୟ କ'ଣ ହେଇପାରୁଛି। ହେଲା? ତାପରେ କ'ଣ କରିବା ନା ଏବେ ଆମେ ଦେଖିବା ଏଇ ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମସ୍ତିଷ୍କ ବିଷୟରେ ଆମେ ପଢ଼ିଥିଲେ, ଆଜି ପଢ଼ିବା କ'ଣ ନା ଆଜି ସୁଷୁମ୍ନା କାଣ୍ଡ ବିଷୟରେ ଜାଣିବା, ଆଉ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆଉ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତାହେଲେ ହେଡିଂ କରିବା ଆମେ କ'ଣ ନା ସୁଷୁମ୍ନା କାଣ୍ଡ। ତାହେଲେ କ'ଣ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ। କ'ଣ ଦେଖିବା ନା ସୁଷୁମ୍ନା ଶୀର୍ଷକ ଶେଷ ଆଡ଼କୁ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବା ଫୋରାମେନ୍ ମ୍ୟାଗ୍ନମ୍ ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ତାହେଲେ କ'ଣ ଦେଖ, ଇଏ କ'ଣ କଲା ସୁଷୁମ୍ନା ଶୀର୍ଷକ ନା ଶେଷ ଆଡ଼କୁ କ୍ରମଶଃ ସରୁ ହେଲା। ସରୁ ହେଲା ପରେ ସେ କ'ଣ ହେଲା ନା ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରିଲା। ହେଲା? ଏଇ ଯୋଉ ଖପୁରୀର ମହାରନ୍ଧ୍ର ବାଟ ଦେଇକି ଯୋଉ ବାହାରିଲା ତାକୁ ଆମେ କ'ଣ କହିଲେ ନା ସୁଷୁମ୍ନା କାଣ୍ଡ। ସେଟା କେମିତି ନା ଆମେ ସେ ଚିତ୍ରରେ ଦେଖିଥିଲେ, ସେଟା ଏଇ ଆକାରରେ ଏମିତି ଅଛି, ତାକୁ ଆମେ କ'ଣ ନାଁ ଦେଇଥିଲେ ନା ସୁଷୁମ୍ନା କାଣ୍ଡ। ବୁଝିହେଲା? ତାପରେ କ'ଣ ନା ସୁଷୁମ୍ନା କାଣ୍ଡ ଆମ ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଛି। ହେଲା? ତାହେଲେ ସେ କୋଉଠି ରହିଲା ଲମ୍ବ ନା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଲା। ଏହା କ'ଣ ନା ମସ୍ତିଷ୍କ ଯେଭଳି ଫମ୍ପା, ଇଏ ମଧ୍ୟ ସେଇଭଳି ଫମ୍ପା ଏବଂ ଆର ଲମ୍ବ ହେଉଛି ପ୍ରାୟ 45 ସେଣ୍ଟିମିଟର। ବୁଝିହେଲା? ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ। ତାହେଲେ ଆମେ ମସ୍ତିଷ୍କରେ ବି ପଢ଼ିଥିଲେ, ମସ୍ତିଷ୍କ ବି ମେନିଞ୍ଜେସ୍ ଦ୍ୱାରା ଆବୃତ ହେଲା, ସୁଷୁମ୍ନା କାଣ୍ଡ ବି ମେନିଞ୍ଜେସ୍ ଦ୍ୱାରା ଆବୃତ ଏବଂ ଏହାର ଭିତରେ ଓ ବାହାରେ ସେରିବ୍ରୋ ସ୍ପାଇନାଲ ରସ ପ୍ରବାହିତ। ତାହେଲେ କେଉଁ ରସ ପ୍ରବାହିତ ହେଲା? ସେରିବ୍ରୋ ସ୍ପାଇନାଲ। ଆମେ ଯେତେବେଳେ ମସ୍ତିଷ୍କ ବିଷୟରେ ପଢ଼ିଥିଲେ, ମସ୍ତିଷ୍କର ନୀଳୟ ଭିତରେ ଥିବା ରସକୁ ଆମେ କ'ଣ କହିଲେ? ମସ୍ତିଷ୍କ ମେରୁ ରସ ବା ସେରିବ୍ରୋ ସ୍ପାଇନାଲ ରସ ବୋଲି କହିଥିଲେ। ଏଇଟା ମଧ୍ୟ ସୁଷୁମ୍ନା କାଣ୍ଡ ଦେହରେ ପ୍ରବାହିତ ହୋଇଥାଏ। ବୁଝିହେଲା? ତାପରେ କ'ଣ ହେଲା ନା ଆର କାର୍ଯ୍ୟ ଦେଖିବା କ'ଣ। ଆର କାର୍ଯ୍ୟ କ'ଣ ନା ସୁଷୁମ୍ନା କାଣ୍ଡ ଦୁଇଟି କାର୍ଯ୍ୟ କରେ। କ'ଣ କରେ ନା ଏହା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ପଠାଇଥାଏ। ଆର ପ୍ରଥମ କାମ ହେଲା ଇଏ ଶରୀର ଭିତରେ କ'ଣ କରେ ନା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ଯାହା ସଂଗ୍ରହ କରେ ତାକୁ କାହା ପାଖକୁ ପଠାଏ? ତାକୁ ମସ୍ତିଷ୍କ ପାଖକୁ ପଠାଇଥାଏ। ଦ୍ୱିତୀୟ କାମ ତାର କ'ଣ ନା ମସ୍ତିଷ୍କରୁ ପ୍ରେରିତ ବାର୍ତ୍ତା। ତାହେଲେ ସେ ଯେତେବେଳେ ମସ୍ତିଷ୍କକୁ ପଠେଇଦେଲା, ଫାଷ୍ଟ ବାର୍ତ୍ତା କ'ଣ କଲା? ମସ୍ତିଷ୍କକୁ ପଠେଇଦେଲା। ମସ୍ତିଷ୍କ ଯୋଉ ବାର୍ତ୍ତା ପଠେଇଲା ସେ କ'ଣ କରିବ ନା ମସ୍ତିଷ୍କରୁ ପ୍ରେରିତ ବାର୍ତ୍ତା ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ବା ଇଫେକ୍ଟୋରୀ ଅର୍ଗାନ ନିକଟରେ ପହଞ୍ଚେ। ବୁଝିହେଲା? ଇଏ ଯୋଉ ବାର୍ତ୍ତା ଦେଲା ଇଏ ପହଞ୍ଚିଲା କାହା ପାଖରେ ନା ମସ୍ତିଷ୍କ ପାଖରେ। କିଏ ନେଇକି ପହଞ୍ଚେଇଲା? ସୁଷୁମ୍ନା କାଣ୍ଡ।
ସେ ମସ୍ତିଷ୍କରୁ ଯେଉଁ ବାର୍ତ୍ତା ଆଇଲା, ତାକୁ ଆଣି କୋଉଠି ପହଞ୍ଚେଇଲା ନା ତାକୁ ଆଣିକି ଆମ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚେଇଲା। ବୁଝିହେଲା ସୁଷୁମ୍ନା କାଣ୍ଡ? ତାହେଲେ ଏବେ କ'ଣ ପଢିବା ନା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ମସ୍ତିଷ୍କ ପୂର୍ବ କ୍ଲାସରେ ପଢି ଦେଇଥିଲେ, ଆଜି ସୁଷୁମ୍ନା କାଣ୍ଡ ପଢିଦେଲେ। ଏବେ ପଢିବା ସେକେଣ୍ଡରେ କ'ଣ ନା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। କ'ଣ ନା କରୋଟି ସ୍ନାୟୁ ବା କ୍ରାନିଆଲ ନର୍ଭ, ସୁଷୁମ୍ନା ସ୍ନାୟୁ ବା ସ୍ପାଇନାଲ ନର୍ଭ ଓ ସେମାନଙ୍କ ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ତାହେଲେ ଇଏ ଯେ କାହାକୁ କାହାକୁ ନେଇ ଗଠିତ ହେଲା ନା କରୋଟି ସ୍ନାୟୁ ଆଉ କିଏ? ସୁଷୁମ୍ନା ସ୍ନାୟୁ ଏବଂ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଓ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ଏଇଟା ସର୍ଟ ଟାଇପ୍ ଗୋଟେ ଆସିବ। କେତେ ଯୋଡ଼ା କରୋଟି ସ୍ନାୟୁ ନା 12 ଯୋଡ଼ା କରୋଟି ସ୍ନାୟୁ ବା 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ତାହେଲେ କେତେ ନା 12 ଇଣ୍ଟୁ 2 ଇକ୍ୱାଲ୍ ଟୁ 24ଟା କରୋଟି ସ୍ନାୟୁ। ଆଉ କିଏ ନା ସୁଷୁମ୍ନା ସ୍ନାୟୁ କେତେଟା ନା 62ଟି ସୁଷୁମ୍ନା ସ୍ନାୟୁ ରହିଛି। କାଠାରେ? ମଣିଷ ଠାରେ। ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗ ବା ରିସେପ୍ଟର ଅର୍ଗାନରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ସ୍ନାୟୁ ବା ସେନ୍ସୋରି ନର୍ଭ କୁହାଯାଏ। ତାହେଲେ କ'ଣ ନା ଆମେ ଆଗେ ଜାଣିବା କ'ଣ ନା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗ। ତାହେଲେ ଗ୍ରାହୀ ଅଙ୍ଗ ବା ରିସେପ୍ଟର ଅର୍ଗାନ ଆମେ ଆଗେ କାହାକୁ କହିବା ଜାଣିବା। ତାହେଲେ କିଏ ନା ଆମ ଯେଉଁ ପରିବେଶରେ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନକୁ ଯେଉଁ ଅଙ୍ଗମାନେ ଆମ ଶରୀରକୁ ଜଣାଉଛନ୍ତି। ଧର ଆମର କ'ଣ ନା ବାହାରେ ଖରା ହେଉଛି, ତାହେଲେ ଆମ ଚର୍ମ କ'ଣ କରୁଛି ନା ଚର୍ମରୁ ଝାଳ ବାହାରୁଛି ବା ଆମକୁ ଗରମ ଲାଗୁଛି। ଯଦି ଶୀତ ହେଲା, ତାହେଲେ ଶୀତ ହେଲା ମାନେ କ'ଣ ଆମେ ଶରୀରକୁ ଗୋଟେ କୌଣସି ଜାଗାରେ ଢାଙ୍କି ଦଉଛେ। ବୁଝି ହେଉଛି? ତାହେଲେ ଜିଭ କ'ଣ କଲା ନା ଜିଭ ଆମକୁ ଖଟା ମିଠା ଏ ଯେଉଁ ସ୍ୱାଦ ପରିବେଶରେ ଜିଭ, ଧର ଆମେ ଗୋଟେ ଜିନିଷଟା ଖାଉଛେ, କୋଉଟା ରାଗ ଲାଗୁଛି, କୋଉଟା ଖଟା ଲାଗୁଛି, ଇଏ ଜିଭ ଜଣେଇଲା। ବୁଝି ହେଉଛି? ଏଟାକୁ ଆମେ କ'ଣ କହିଲେ ନା ଗ୍ରାହୀ ଅଙ୍ଗ ବୋଲି କହିଲେ। ଇଏ କ'ଣ କରେ ନା ଏଇ ଯୋଉ ଗ୍ରାହୀ ଅଙ୍ଗ ସବୁ ରହିଲା, ଆ ଦେହରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ସ୍ନାୟୁ କୁହାଯାଏ। ତାହେଲେ କ'ଣ ଆବେଗ ସଂଗ୍ରହ କଲେ ନା ଏଇ ଯୋଉ ଚର୍ମ କ'ଣ କଲା ନା ଶୀତ, ଆମକୁ ଶୀତ ହେଲା କି ଗରମ ହେଲା କିଏ ଜଣିଲା? ଚର୍ମ। ତାହେଲେ ସିଏ ଶୀତ ଆଉ ଖରା ହେଉଛି ଗୋଟା ଗୋଟା କ'ଣ ଆବେଗ। ଏଇ ଆବେଗକୁ କିଏ ନା ଏଇ ଆବେଗକୁ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ସ୍ନାୟୁ କୁହାଯାଏ। ତାହେଲେ ବୁଝିହେଲା? ସଂଜ୍ଞାବହ ସ୍ନାୟୁ ବା ସେନ୍ସୋରି ନର୍ଭ କୁହାଯାଏ। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ସ୍ନାୟୁ କୁହାଯାଏ, ହେଲା, ବା ମୋଟର ନର୍ଭ। ବୁଝି ହେଉଛି? ମୋଟର ନର୍ଭ କାହାକୁ ସେମାନେ କ'ଣ କଲେ ନା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇକି କୋଉଠି ନା ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚେଇଲେ। ହେଲା, ବୁଝିହେଲା? ତାହେଲେ ଏବେ ଆମେ କ'ଣ ପଢିବା ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତାହେଲେ କ'ଣ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ନା ନିଜର ଆବଶ୍ୟକତା ଅନୁସାରେ ସ୍ୱତଃ ପ୍ରବୃତ୍ତ ଭାବେ, ମାନେ ନିଜ ଇଚ୍ଛାରେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା ପରି ଅନେକ କାର୍ଯ୍ୟ କରିଥାଉ। ଇଏ କ'ଣ କରନ୍ତି ନା ଏଇ କାର୍ଯ୍ୟ ନା ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାମ ଗୁଡ଼ିକୁ ଐଚ୍ଛିକ କ୍ରିୟା କୁହାଯାଏ। ତାହେଲେ ଇଏ ଆମ ଇଚ୍ଛା ଅନୁସାରେ ହେଇଥିବାରୁ ଆକୁ ଆମେ କ'ଣ କହୁ ନା ଐଚ୍ଛିକ କ୍ରିୟା କହୁ। ଆମ ଅଜ୍ଞାତ ସାରରେ କ'ଣ ହବ ନା ବା ଆପେ ଆପେ ଶରୀର ଭିତରେ ଆମର କ'ଣ ହେଉଛି ନା ଶ୍ୱାସକ୍ରିୟା ହେଉଛି, ହୃତ୍ପିଣ୍ଡର ସ୍ପନ୍ଦନ ହେଉଛି, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ ପରି ଅନେକ କାର୍ଯ୍ୟ ସମ୍ପାଦିତ ହୁଏ। ତାହେଲେ ଶରୀର ମଧ୍ୟରେ ଏଇସବୁ କ୍ରିୟା କେମିତି ହେଉଛି ନା ଅଜ୍ଞାତ ସାର ମାନେ ଛାଁ ଛାଁ, ଆପଣା ଛାଏଁ, ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ହୋଇଥିବା ଏହି ସବୁ କ୍ରିୟାକୁ ଅନୈଚ୍ଛିକ କ୍ରିୟା ବା ଇନଭଲ୍ୟୁଣ୍ଟାରୀ ଆକ୍ସନ କୁହାଯାଏ। ତାହେଲେ ବୁଝିହେଲା? ପୂର୍ବ କ୍ଲାସରେ ଯେଉଁ ମସ୍ତିଷ୍କ ପଢ଼ିଲେ ସେଟା ଲଙ୍ଗ କୋଶ୍ଚିନ୍। ଏ ଯେଉଁ ସୁଷୁମ୍ନା କାଣ୍ଡ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଇଏ ସବୁ ଗୋଟେ ଗୋଟେ ସର୍ଟ ଟାଇପ୍ ବା 2 ମାର୍କ କି 3 ମାର୍କ ତମର ପଡ଼ିବ ଏକ୍ଜାମରେ। ଆ ଭିତରେ ଥିବା ସବୁ ପଏଣ୍ଟ ଗୁଡ଼ା ସବୁ ଯାକ କ'ଣ ନା 1 ମାର୍କିଆ। ଆକୁ ବହି ଆଉ ଦେଖିବାର ନାହିଁ, ଯାହା ଯାହା ଲେଖା ହେଉଛି ତାକୁ ଖାତାରେ ନୋଟ୍ ଡାଇରେକ୍ଟ କରିଦେବ, ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର ତମେ ପାଇଯିବ। Thank you.